ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ଅଛି? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ଆସାମ, ସି ତାମିଲନାଡ଼ୁ, ଡି ବାରାଣସୀ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳର ଆବିଷ୍କାର କଲା? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କେଉଁ ଦେଶ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳର ଆବିଷ୍କାର କଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପାକିସ୍ତାନ, ବି ଭାରତ, ସି ଆମେରିକା, ଡି ଚୀନ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଭାରତର ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ଏହାର ଅପସନ୍ ଗୁଡ଼ିକ ହେଲା ଏ କୁଚ୍ ଜିଲ୍ଲା, ବି ଲେହ ଜିଲ୍ଲା, ସି ଜୈସଲମେର ଜିଲ୍ଲା, ଡି ବିକାନେର ଜିଲ୍ଲା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲେହ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଭଗବାନଙ୍କର ଭଉଣୀର ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଗଣେଶ ଭଗବାନଙ୍କର ଭଉଣୀଙ୍କର ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ରିଦ୍ଧି, ବି ସିଦ୍ଧି, ସି ଅଶୋକ ସୁନ୍ଦରୀ, ଡି ଉର୍ମିଲା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି କେତେ ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଜଣେ ବ୍ୟକ୍ତି କେତେ ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ? ଏହାର ଅପସନ୍ ଗୁଡ଼ିକ ହେଲା ଏ 6 ଦିନ ପର୍ଯ୍ୟନ୍ତ, ବି 8 ଦିନ ପର୍ଯ୍ୟନ୍ତ, ସି 12 ଦିନ ପର୍ଯ୍ୟନ୍ତ, ଡି 15 ଦିନ ପର୍ଯ୍ୟନ୍ତ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 12 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ କେତୋଟି ରାଜ୍ୟ ଅଛି? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଆମେରିକାରେ କେତୋଟି ରାଜ୍ୟ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ 30ଟି ରାଜ୍ୟ, ବି 38ଟି ରାଜ୍ୟ, ସି 50ଟି ରାଜ୍ୟ, ଡି 65ଟି ରାଜ୍ୟ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 50ଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କୌନ ବନେଗା କରୋଡ଼ପତିରେ କିଏ ପ୍ରଥମେ 7 କୋଟି ଜିତିଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କୌନ ବନେଗା କରୋଡ଼ପତିରେ କିଏ ପ୍ରଥମେ 7 କୋଟି ଜିତିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅଚିନ ନରୁଲା, ବି ସୋନୁ କୁମାର ଗୁପ୍ତା, ସି ବିନିତା ଜୈନ, ଡି ଅଜିତ କୁମାର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଚିନ ନରୁଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ନିଜର ଗତି ବଦଳାଇବା ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କେଉଁ ନଦୀ ନିଜର ଗତି ବଦଳାଇବା ପାଇଁ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା ନଦୀ, ବି ତାପ୍ତି ନଦୀ, ସି କୋଶି ନଦୀ, ଡି ଯମୁନା ନଦୀ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୋଶି ନଦୀ। ପରବର୍ତ୍ତୀ ପ୍ରଶ୍ନ, ହାତୀର ପାଟିରେ କେତୋଟି ଦାନ୍ତ ଅଛି? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ହାତୀର ପାଟିରେ କେତୋଟି ଦାନ୍ତ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ 20ଟି ଦାନ୍ତ, ବି 22ଟି ଦାନ୍ତ, ସି 24ଟି ଦାନ୍ତ, ଡି 26ଟି ଦାନ୍ତ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 26ଟି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କେଉଁ ଦେଶରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୀନ, ବି ଭାରତ, ସି ଆମେରିକା, ଡି ଜାପାନ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ୟାରିସ୍ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଭାରତର ପ୍ୟାରିସ୍ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦିଲ୍ଲୀ, ବି ମୁମ୍ବାଇ, ସି ଜୟପୁର, ଡି ସୁରତ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜୟପୁର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।